ପୋଲିସକୁ ବଡ଼ ସଫଳତା। ୬ କୁଇଣ୍ଟାଲ ୩୬ କେଜି ଗଞ୍ଜେଇ ଜବତ କଲା ବରଗଡ଼ ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଅତିରିକ୍ତ ଏସପି ତପନ କୁମାର ମହାନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୯୫ ଲକ୍ଷ ଟଙ୍କା ହେବା ନେଇ ଆକଳନ କରୁଛି ପୋଲିସ। ଏହି ଘଟଣାରେ ୪ ଅଭିଯୁକ୍ତ ବୁଦ୍ଧଦେବ ମହାକୁର, ଟୁଲୁ ଦେହେରୀ, ଉଦୟ ପ୍ରଧାନ, ଶାଶ୍ୱତ ସୁନ୍ଦର ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଯେ ଆମର ଆକ୍ଚୁଆଲି ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ ଗୋଟେ ଗାଡ଼ିରେ କିଛି ମାଲ ଆସୁଛି, ଗଞ୍ଜେଇ ଆସୁଛି ବୋଲି। ତାପରେ ପର୍ଟିକୁଲାର ସେମାନେ କହୁଥିଲେ ମୋ ଗାଡ଼ିରେ ଆସୁଛି, ଆପଣ ଆଲର୍ଟ ରୁହନ୍ତୁ ବୋଲି। ଆମର ଟିମ୍ ଏସ୍ପି ବରଗଡ଼ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରିଥିଲେ। ସେଥିରେ ଆମର ଆଇଆଇସି ବୁଲୁ ମୁଣ୍ଡା ପ୍ଲସ୍ ଏସ୍ଆଇ ଆମର ଅମିତ ଖେସ୍ ଆଉ ରୁରାଲ ଥାନା ପୋଲିସ ଷ୍ଟାଫ୍ କାଲି ସକାଳୁ ପୁରା ରେଡ଼ି କରି ରଖିଥିଲେ। ଆଉ ଇନ୍ ଦ ମିନ୍ ଟାଇମ୍ ସେମାନେ ଦେଖିଲେ ଗୋଟେ ଜାଗାରେ କିଛି ମାଲ ଅନଲୋଡ଼ ହେଇଛି, ଗୋଟେ ଗାଡ଼ି ବୋଲେରୋ ଥୁଆ ହେଇଛି ଗୋଟେ କନସ୍ପିସିୟସ୍ ପ୍ଲେସ୍ରେ। ତାପରେ ଏମାନେ ସେଠି ଯାଇକି ସେମାନେ ଧରିଲେ। ସେଠି ଧରିଲା ବେଳକୁ ସେଠୁ ଆମର ସେଠି 6 କୁଇଣ୍ଟାଲ 36 କେଜି ଆକ୍ଚୁଆଲି ଆମେ ୱେ କଲା ପରେ ଜଣାପଡ଼ିଲା ୬ କୁଇଣ୍ଟାଲ 36 କେଜି ଗଞ୍ଜେଇ ଥିଲା। ଆଉ ୪ ଜଣ ଲୋକ ସେଥିରେ ଥିଲା। ଯେଉଁ ୪ ଜଣ ଲୋକ, ୨ ଜଣ ବୌଦ୍ଧ ଜିଲ୍ଲାର ଥିଲେ, ଗୋଟେ ଅନୁଗୁଳ ଆଉ ଗୋଟେ ଢେଙ୍କାନାଳର ଥିଲା। ଆଉ ସେମାନଙ୍କୁ ପଚାରିଲାରୁ ସେମାନେ କହିଲେ ଏଟାକୁ ମାଲକୁ ନେଇକି ସେମାନେ ଟୁୱାର୍ଡ଼ସ୍ ରାୟପୁର ଆଡ଼େ ଯାଉଥିଲେ ସେଲ୍ କରିବା ପାଇଁ। ସେଇଟା ଆମ ତଦନ୍ତ ଚାଲିଛି ଆକ୍ଚୁଆଲି କାହାକୁ ଦେବା ପାଇଁ ଚାହୁଁଥିଲେ। ଆଉ ସେଥିରେ ଆମେ ଗୋଟେ କେସ୍ ହେଇଛି ଏଥିରେ ରୁରାଲ ପୋଲିସ ଷ୍ଟେସନ ବରଗଡ଼ର ଗୋଟେ 201 କେସ୍ରେ ଆଜ୍ ପର୍ ଇଏ କେସ୍ ହେଇଛି। ସେ କେସ୍ରେ ଆକ୍ଚୁଆଲି ୪ ଜଣ ଆଜି ଆରେଷ୍ଟ କରାଇ ଫରୱାର୍ଡ଼ କରାହେଉଛି। ଗାଡ଼ିରେ ବର୍ତ୍ତମାନର ଆନୁମାନିକ ମୂଲ୍ୟ ତ ଆମ ହିସାବରେ 95 ଲାକ୍ସ ଆସିଛି ଯେତିକି ଅଛି।
ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନା କୌଣସି ସୂତ୍ରରୁ ଖବର ପାଇ କିଛି ବଛା ବଛା ଅଫିସରଙ୍କୁ ନେଇ ଏକ ଟିମ୍ ଗଠନ କରିଥିଲେ। ଏହି ଟିମ୍ରେ ଅତିରିକ୍ତ ଏସ୍ପି ତପନ ମହାନ୍ତି, ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ, ଇନ୍ସପେକ୍ଟର ବୁଲୁ ମୁଣ୍ଡା, ସବ୍ ଇନ୍ସପେକ୍ଟର ଅମିତ ଖେସ୍ଙ୍କ ସମେତ ଆଉ କିଛି ଷ୍ଟାଫ୍ଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଗତକାଲି ବରଗଡ଼ ଅଶୋକ ଟୋଲଗେଟ୍ ପାର୍ଶ୍ୱ ଦେଇ ଯାଇଥିବା ରାସ୍ତାରେ କିଛି ବ୍ୟକ୍ତି ଗଞ୍ଜେଇ କାରବାର କରୁଥିବା ଖବର ପାଇ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଗଞ୍ଜେଇ ସବୁ ବୌଦ୍ଧରୁ ରାୟପୁର ଛତିଶଗଡ଼କୁ ଚାଲାଣ ହେଉଥିବା ସମୟରେ ପୋଲିସ ଟିମ୍ ଚଢ଼ାଉ କରି ୪ ଜଣଙ୍କୁ କାବୁ କରିବା ସହ ସେମାନଙ୍କଠାରୁ ୬ କୁଇଣ୍ଟାଲ ୩୬ କେଜି ଗଞ୍ଜେଇ ସହ ୪,୦୦୦ ଟଙ୍କା, ୫ଟି ମୋବାଇଲ ସହ ବୋଲେରୋ ଗାଡ଼ି ଜବତ କରିଥିବା ଜଣାପଡ଼ିଛି। ବରଗଡ଼ରୁ ସରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।